ଗଲା ବର୍ଷ ଅଁଳା ବିକ୍ରି କରି।
Hello friends, welcome back to my YouTube channel and ସ୍ୱାଗତ କରୁଛି ଇଣ୍ଡିଆ ଭାଇ ବ୍ଲଗ୍ସରେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଣ୍ଡିରେ ଧାନ କେମିତି ଦିଆ ହୁଏ, କେମିତି ଚେକିଂ ହୁଏ, ଆପଣଙ୍କୁ ଆଜି ଟୋଟାଲ୍ ଡିଟେଲ୍ସ ଦେଖେଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଲାଷ୍ଟ ତକ ବନି ରୁହନ୍ତୁ। ଦେଖିପାରୁଛନ୍ତି, ଏବେ ଆମର ମଉସା ଜଣକ ଧାନରେ ସବୁ ବୁଙ୍ଗି ମାରିକି ସବୁ ମେସିନ୍କୁ ନେବେ ଚେକିଂ କରିବା ପାଇଁ। ତ ସବୁ ବୁରାରେ ଚେକ୍ ବୁଙ୍ଗି ମାରିବେ ଫ୍ରେଣ୍ଡସ୍। ତ ଦେଖିପାରୁଛନ୍ତି, ଯଦି ଆପଣ ଖାଲି ଠେସର କରିକିରି ଆଣୁଛନ୍ତି, ତାହେଲେ ବହୁତ ହଇରାଣ ହେବେ ଫ୍ରେଣ୍ଡସ୍। ଠେସର କରି ସାରିଲା ପରେ ବି ଆପଣ ଉଡ଼େଇକି ଆଣନ୍ତୁ, ନହେଲେ ପୁଣି ରିଟର୍ଣ୍ଣ କରିଦେବେ। ଦେଖିପାରୁଛନ୍ତି, ଏଠି ମେସିନ୍ ଲାଗିଛି ଯେ ଧାନଟି ରଖିବେ, ଅଗଳା ଅଗଳା, ଗୁଣ୍ଡ ଗୁଣ୍ଡ ସବୁ ମଇଳା ସବୁ ଅଲଗା ଅଲଗା ହେଇଯିବ ଫ୍ରେଣ୍ଡସ୍। ଦେଖିପାରୁଛନ୍ତି କେଉଁ ସିଷ୍ଟମ୍ରେ ସବୁ ଏଠି ଚାଲିଛି। ଦେଖନ୍ତୁ, ମେସିନ୍ଟି ଲାଗିଛି, ଇଲେକ୍ଟ୍ରିକ୍ ମାଧ୍ୟମରେ ଇଏ ବୁଲୁଛି ଫ୍ରେଣ୍ଡସ୍। ଏପଟେ ଯେଉଁ ଏଇ ବକ୍ସଟି ରହୁଛି, ଏଇଠି ସବୁ ଅଗଳା ପଳେଇ ଆସୁଛି। ତଳେ ଗୋଟେ ଲାଗୁଛି, ତିନିଟି ବକ୍ସରେ ତୁମର ଅଗଳା ସବୁ ପଳେଇ ଆସିବ ଫ୍ରେଣ୍ଡସ୍। ଯଦି ସେଇଠି ସକ୍ସେସ୍ ହେଇଗଲା ତ ଆପଣଙ୍କର ଧାନ ଠିକ୍ ଅଛି, ନାହିଁ ତ ପୁଣି ଉଡ଼େଇକି ଆଣିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣ ଥ୍ରେସର୍ କରୁଛନ୍ତି ହେଲେ ବି ତ ଉଡ଼େଇକି ଧାନଟି ଆଣନ୍ତୁ। ଦେଖନ୍ତୁ, ଏବେ ଲୋକମାନେ ଲାଗି ପଡ଼ିଛନ୍ତି ଧାନ ସବୁ ଉପରକୁ ନେବା ପାଇଁ। ଏପଟେ ଦେଖିପାରୁଛନ୍ତି, ଧାନଟି ଓଜନ ଚାଲିଛି ଫ୍ରେଣ୍ଡସ୍। ଯଦି ଆପଣଙ୍କର ଧାନ ସେଇଠି ସକ୍ସେସ୍ ହେଇଗଲା, ତାହେଲେ ଓଜନ ହେଇକି ଏଠି ଗାଡ଼ିରେ ଲୋଡ଼୍ ହେଇଯିବ। ଆଉ ଯଦି ସକ୍ସେସ୍ ନାହିଁ, ପୁଣି ରିଟର୍ଣ୍ଣ କରିଦେବେ, ଅଡ଼େଇକି ଆଣିବା ପାଇଁ ପଡ଼ିବ। ନହେଲେ ଯେଉଁ ଧାନଟି କାଟନ୍ତି, ସେଠି ଅଧିକ କାଟିବା ପାଇଁ ପଡ଼ିବ ଆପଣଙ୍କୁ। 5 କିଲୋ ଜାଗାରେ 10 କିଲୋ, 7 କିଲୋ, 6 କିଲୋ ଏମିତି କିଛି କାଟିବା ପାଇଁ ପଡ଼ିବ। 7 କିଲୋ, 6 କିଲୋ, 5 କିଲୋ ଯେଉଁ କହିଲି ଫ୍ରେଣ୍ଡସ୍, ସେଇଟା କୁଇଣ୍ଟାଲ ପିଛା କାଟନ୍ତି। ଯଦି ଆପଣଙ୍କର ଧାନଟି ଖରାପ ଥିବ, ଅଗଳା ଫଗଳା ଥିବ ହେଲେ ସେମିତି କାଟୁଛନ୍ତି। ଫ୍ରେଶ୍ ଥିବ ହେଲେ 5 କିଲୋ।
7ଟା ଲେଖା 9ଟା ଲେଖା।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କୁ ଦେଖେଇଦେଲି ଯେ ମୁଣ୍ଡିରେ କେମିତି ଧାନ ଦିଆ ହୁଏ, କେମିତି ଚେକିଂ ହୁଏ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓଟି ଏଇଠି ଏଣ୍ଡ କରିବା ପାଇଁ ଯାଉଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଚାଲନ୍ତୁ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଟାଟା, ବାଏ ବାଏ।